କ'ଣ ଆପଣ ଆମାଜନରେ କାମ କରୁଛନ୍ତି? କର୍ମଚାରୀଙ୍କ ଛଟେଇକୁ ନେଇ ଆମାଜନର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ଆପଣ ଜାଣିଛନ୍ତି? ବିଶ୍ୱର ଅଗ୍ରଣୀ ଇ କମର୍ସ କମ୍ପାନୀ ଆମାଜନ ପୁଣି ଏକ ଛଟେଇ କରିବାକୁ ପ୍ରସ୍ତୁତ ହେଉଛି। ପ୍ରାୟ 14,000 କର୍ମଚାରୀ ପୁଣି ଥରେ ଛଟେଇର ଶିକାର ହୋଇପାରନ୍ତି। ଗତ ବର୍ଷ ଅକ୍ଟୋବରରେ କମ୍ପାନୀ 14,000 କର୍ମଚାରୀଙ୍କୁ ଛଟେଇ କରିଥିଲା। ଆଉ ଏବେ ପୁଣି ଥରେ ସମାନ ସଂଖ୍ୟକ କର୍ମଚାରୀଙ୍କୁ ଛଟେଇ କରିବା ନେଇ କମ୍ପାନୀ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। 30,000 କର୍ମଚାରୀଙ୍କୁ ବିଦା କରିବା ଟାର୍ଗେଟ ପୂରଣ କରିବା ଉଦ୍ଦେଶ୍ୟରେ ଏହି ଦ୍ୱିତୀୟ ପର୍ଯ୍ୟାୟ ଛଟେଇ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ। ପୂର୍ବଥର ବରିଷ୍ଠ ସ୍ତରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଛଟେଇ ଦ୍ୱାରା ପ୍ରଭାବିତ ହୋଇଥିଲେ। ଏଥର ମଧ୍ୟ ସେହିଭଳି ହେବ। ଆସନ୍ତା ସପ୍ତାହରୁ ହେବାକୁ ଯାଉଥିବା ଛଟେଇ ଦ୍ୱାରା ଆମାଜନ ୱେବ୍ ସର୍ଭିସେସ୍, ରିଟେଲ ପରିଚାଳନା, ପ୍ରାଇମ୍ ଭିଡିଓ ଓ ମାନବ ସମ୍ବଳ ବିଭାଗର କର୍ମଚାରୀମାନେ ପ୍ରଭାବିତ ହେବା ଆଶଙ୍କା ରହିଛି। ତେବେ ଏହା ପଛରେ ଏଆଇ ତଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରଭାବ ରହିଥିବା ଆଶଙ୍କା ବଢ଼ିଛି। ବିଭିନ୍ନ କ୍ଷେତ୍ରରେ ଏଆଇର ବ୍ୟବହାର କାମକୁ ଆହୁରି ସହଜ କରୁଛି, ଯାହା ମାନବ ସମ୍ବଳ ଉପରେ ବଡ଼ ପ୍ରଭାବ ପକାଉଛି। ତେଣୁ ଆମାଜନ ଏଆଇର ପ୍ରଭାବ ପାଇଁ ହିଁ ଏତେ ମାତ୍ରାରେ ଛଟେଇ କରୁଥିବା କୁହାଯାଉଛି। କମ୍ପାନୀ କର୍ମଚାରୀଙ୍କ ସଂଖ୍ୟା କମ୍ କରି, ସେମାନଙ୍କ ଉପରେ ଅଧିକ ଖର୍ଚ୍ଚ ନ କରି ଏଆଇ ଉପରେ ଅଧିକ ଖର୍ଚ୍ଚ କରି ଆଗକୁ ବଢ଼ିବାକୁ ଚାହୁଁଛି। ତେବେ ସମ୍ପର୍କରେ ଆମାଜନ ସିଇଓ ଆଣ୍ଡି ଜ୍ୟାସି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଏକାଧିକ ପ୍ରବନ୍ଧକ ନ ରଖି ଏକ ଷ୍ଟାର୍ଟଅପ୍ ଭଳି ଦ୍ରୁତ ଗତିରେ କାର୍ଯ୍ୟ କରିବା ପାଇଁ କମ୍ପାନୀ ସେହି ସ୍ତରଗୁଡ଼ିକୁ ହଟାଇ ଦେଉଛି। ସେହିପରି କମ୍ପାନୀର ବରିଷ୍ଠ ଉପସଭାପତି ବେଥ୍ ଗ୍ୟାରେଟି କହିଥିଲେ ଯେ ପ୍ରତିଯୋଗିତାରେ ତିଷ୍ଠି ରହିବା ପାଇଁ ଅଧିକ ସଂଗଠିତ, ଅଳ୍ପ ସ୍ତର ଓ ଅଧିକ ମାଲିକାନା ରହିବା ଦରକାର। ସେଥିପାଇଁ କର୍ମଚାରୀ ସଂଖ୍ୟା କମ୍ କରାଯାଉଛି। ଗତବର୍ଷ ଅକ୍ଟୋବରରେ ଛଟେଇ କରାଯାଇଥିବା କର୍ମଚାରୀମାନଙ୍କୁ ଅନ୍ୟ ବିକଳ୍ପ ଖୋଜିବାକୁ 3 ମାସ ସମୟ ଦିଆଯାଇଥିଲା। ଏଥର ପ୍ରଭାବିତ ହେବାକୁ ଥିବା କର୍ମଚାରୀଙ୍କୁ ମଧ୍ୟ ସମାନ ଧରଣର ବିକଳ୍ପ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।